ଡ଼ଙ୍ଗାରେ ନଦୀ ପାର ହେଉଥିଲେ ୨ ଜଣ ମହିଳା। ହେଲେ ମଝି ନଈରେ କିଛି ଏଭଳି ଘଟଣା ଘଟିଯିବ, ଏହି ୨ ଜଣ ମହିଳା ହୁଏତ ଜାଣିନଥିଲେ। ନଦୀ ସେପଟୁ ଘରକୁ ଫେରିବା ବେଳେ ଅଚାନକ ଡ଼ଙ୍ଗାଟି ଓଲଟି ଯାଇଥିଲା। ଆଉ ଯାହାଫଳରେ ଡ଼ଙ୍ଗାରେ ଥିବା ୨ ଜଣ ମହିଳାଙ୍କ ମଧ୍ୟରୁ ଜଣେ ମହିଳା ଜଳ ଭିତରକୁ ଚାଲି ଯାଇଥିଲେ। ତାପରେ ଡ଼ଙ୍ଗାରେ ଥିବା ମହିଳା ଜଣକ ମଧ୍ୟ ପାଣିରେ ବୁଡ଼ି ଯାଉଥିବା ମହିଳାଙ୍କୁ ହାତ ବଢ଼ାଇଥିଲେ। ହେଲେ ସେ ପାଣି ଭିତରେ ବୁଡ଼ି ଯାଇଥିଲେ। ବୁଡ଼ି ଯାଉଥିବା ମହିଳାଙ୍କୁ ଯେତେବେଳେ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ପାଣି ଭିତରେ ନିଖୋଜ ହୋଇଯାଇଥିଲେ। ୨ ଜଣଙ୍କ ମଧ୍ୟରୁ ଜଣେ ମହିଳା କଳେ ବଳେ କୌଶଳେ କରି କୂଳକୁ ଚାଲି ଆସିଥିଲେ। ତାପରେ କୂଳରେ ଥିବା ଲୋକମାନଙ୍କୁ ଜଣାଇଥିଲେ ଯେ ମଝି ନଈରେ ତାଙ୍କ ସାଥୀ ବୁଡ଼ି ଯାଉଛି। ତାପରେ ସଙ୍ଗେ ସଙ୍ଗେ ଅନ୍ୟ ଡ଼ଙ୍ଗା ସାହାଯ୍ୟରେ ମଝି ନଈକୁ ଗଲେ। ହେଲେ ଯେତେ ଖୋଜାଖୋଜି କରିଥିଲେ, ମହିଳାଙ୍କୁ ପାଇନଥିଲେ। ତାପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ ୩ ଘଣ୍ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ। ଶେଷରେ ମହିଳା ଜଣଙ୍କୁ ପାଇଥିଲେ। ହେଲେ ମହିଳା ଜଣକ ଉଦ୍ଧାର ହେବା ପୂର୍ବରୁ ତାଙ୍କର ଜୀବନ ଚାଲିଯାଇଥିଲା। ଏ ହେଉଛନ୍ତି ସେହି ମହିଳା ଯିଏକି ତାଙ୍କର ଜୀବନ ଚାଲିଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟରେ ଥିବା ତାମ୍ପୁରା ହ୍ରଦରେ। ବନିତା ବେହେରା ଓ ପୁଷ୍ପା ବେହେରା ନଦୀ ସେପଟକୁ ଯାଇଥିଲେ କାଠ ଆଣିବା ପାଇଁ। ହେଲେ କାଠ ଧରି ଘରକୁ ଫେରିବା ବେଳେ ମଝି ନଈରେ ଘଟିଗଲା ବଡ଼ ଅଘଟଣ।
ଆମେ ଜାଳ ଧରା ଡଙ୍ଗା ଉଲଟି ପଡ଼ିଲା।
ଡ଼ଙ୍ଗାରୁ ଓଲଟି ପଡ଼ିଲା। କେତେବେଳେ କେବେ ଯାଇଥିଲ? କେତେବେଳୁ ଯାଇଥିଲ?
ଆମେ ସକାଳ 10ଟା ଗଲୁ।
ସକାଳ 10ଟା ବେଳେ ଯାଇଥିଲ। କେମିତି କ'ଣ ହେଲା?
କାଠ ଧରା ଡ଼ଙ୍ଗା ଉଲଟି ପଡ଼ିଲା। ମୁଁ ସେ ନାଁରେ କାଠରେ ବଇଲି, ସିଏ ଉଲଟି ପଡ଼ିଲା, ତାକୁ ଧରି ପାରିଲିନି, ଆଇଲାନି ଆଉ।
ସବୁବେଳେ ଏମିତି ଯାଉଥିଲ?
ନାଇଁ, ଆମେ ଆଜି ଏକା ଯାଇଥିଲୁ, କେବେ ଯାଉନୁ। ଆମେ ତ ଦିନ ଯାଇଥିଲୁ ଆଉ।
କ'ଣ କ'ଣ ନାଁ?
ତା ନାଁ ପୁଷ୍ପା ବେହେରା, ମାନେ ବନିତା ବେହେରା।
କେମିତି ବୋଲେ ଆଜ୍ଞା, ଆମେ ଖାଇ ବସିଥିଲୁ। ହଁ, ଖାଇ ବସିଥିଲୁ ଏଠି। ଖାଇବା ପରେ ସେ ଗୋଟେ ଲେଡ଼ିସ୍ ଗୋଟେ ଡ଼ଙ୍ଗାରେ ଆସୁଛି। ଆମେ ଦେଖିଲୁ, ଦେଖିକି ଆମେ ବୋଟ୍ ନେଇକି ଗଲୁ ତା ପାଖକୁ। କ'ଣ ହେଇଛି ମାଉସୀ ବୋଲି ପଚାରିବାରୁ ସେ କହିଲେ, ନା ଜଣେ ଆମେ କାଠ ପାଇଁକି ଆସିଥିଲୁ, କାଠ ନଦିବା ସମୟରେ ଭାରସାମ୍ୟ ହରେଇକି ଆମ ଡ଼ଙ୍ଗାଟା ବୁଡ଼ିଗଲା, ଆଉ ଜଣେ ସେଇଠି ନିଖୋଜ ଅଛି। ଆଉ ଆମେ ତାଙ୍କୁ ଧରିକି ସେଠିକି ଗଲୁ। ଯିବା ପରେ ଆମେ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ପାଇପାରିଲୁନି କିଛି। ତାପରେ ସେ ଲେଡ଼ିସ୍କି ଆଣିକି ଆମେ ହ୍ୟାଣ୍ଡଓଭର କଲୁ।
ତେବେ ବନିତା ଓ ପୁଷ୍ପା ଯାଇଥିଲେ କାଠ ଆଣିବା ପାଇଁ, କିନ୍ତୁ ପୁଷ୍ପାଙ୍କର ଜୀବନ ଯାଇଛି। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।